ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ OSOUରେ ଯେଉଁମାନଙ୍କର ବୁକ୍ ଯାଇନାହିଁ, ବୁକ୍ ଯିବା ପର୍ଯ୍ୟନ୍ତ ଆପଣ ସେ କେମିତି ବୁକ୍ରେ କେମିତି ବୁକ୍ ନ ଯାଇଛି କେମିତି ପଢ଼ିବେ, ସେଇ ରିଲେଟେଡ଼ ଆମେ ଇନଫର୍ମେସନ୍ ଦେବି। ତ ବହୁତ ପିଲାଙ୍କର ଇନଫର୍ମେସନ୍ କମେଣ୍ଟ ଆସୁଛି ଯେ ମୋତେ ସାର୍ ଆମର ବୁକ୍ ଆସୁନାହିଁ, ତ ଆମେ କେମିତି ପଢ଼ିବୁ? ଏବଂ ବୁକ୍ ବି ନ ଆସିଲେ ଯଦି ବି ଲେଟ୍ ହେଉଛି, ଆପଣଙ୍କୁ ଅଲରେଡ଼ି ଅଫିସିଆଲ ତରଫରୁ କୁହାଯାଇଛି ଯେ ବୁକ୍ଟି ଅଲରେଡ଼ି ଡିସ୍ପାଚ୍ ହେବା ଆରମ୍ଭ ହେଇଯାଇଛି। ତ ଯେଉଁମାନଙ୍କର କମ୍ୟୁନିକେସନ୍ ସୁବିଧା ନାହିଁ କିମ୍ବା କୌଣସି ଲେଟ୍ ହେଉଛି କୌଣସି କାରଣବଶତଃ, ତ କ୍ଲାସେସ୍ ତ ଆରମ୍ଭ ହେଇଗଲାଣି। ସଣ୍ଡେ ସଣ୍ଡେ ଦୁଇଟା କ୍ଲାସ୍ ଆରମ୍ଭ ହେଇଗଲାଣି। ପ୍ରିଭିୟସ୍ ସଣ୍ଡେ ହେଇଥିଲା, ତ ଆଜି ବି ସଣ୍ଡେ, ଆଜି ବି ସଣ୍ଡେର କ୍ଲାସ୍ ହେବ। ତ ବୁକ୍ କ୍ଲାସେସ୍ ଆଟେଣ୍ଡ କରିସାରିଲା ପରେ ଆପଣ ଯଦି ପଢ଼ିବା ପାଇଁ ପ୍ରୋବ୍ଲେମ୍ ସମ୍ମୁଖୀନ ଯେଉଁ ଅସୁବିଧା କରୁଛନ୍ତି, ତାର ସଲ୍ୟୁସନ୍ ମୁଁ ଏଇ ଭିଡ଼ିଓରେ ଦେବି। ତ ବୁକ୍ ନ ଆସିବା ପର୍ଯ୍ୟନ୍ତ କେମିତି ବୁକ୍ର ସ୍କାନେଡ଼ କପି, ଯେଉଁ ଡିଟୋ ବୁକ୍ ଯାହା ସେଇଟାକୁ ସ୍କାନ୍ କପି କରିକି PDFରେ ଆମ ୱେବସାଇଟ୍ରେ ଅଛି, ସେଇଟାକୁ କେମିତି ଆପଣ ଡାଉନଲୋଡ଼୍ କରିବେ, ମୁଁ ଆଜିର ଭିଡ଼ିଓରେ ନିହାତି ଜଣାଇବି। ତ ନିହାତି ଯଦି ଆମ ଚ୍ୟାନେଲକୁ ନିହାତି ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ତ ଆଜି ଆମେ ଡିସ୍କସନ୍ କରିବା ଯେ ଓଏସ୍ରେ ଦେଇ ଦେଖିପାରୁଥିବେ, ଏଇଠି ଯେକୌଣସି କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। କ୍ରୋମ୍ ବ୍ରାଉଜର ଯାଇସାରିଲା ପରେ ଏଇଠି ସର୍ଚ୍ଚ କରନ୍ତୁ, ଦେଖିପାରୁଥିବେ ଦେଖାଯାଇଛି osou.ac.in। ଏଇ ac.in କରିସାରିଲା ପରେ କ୍ରୋମ୍ ବ୍ରାଉଜର ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଖୋଲିଯିବ। ଏଇଭଳିଆ ଇଣ୍ଟରଫେସ୍ ମାନେ ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଫିସିଆଲ ୱେବସାଇଟ୍ ଏଇଟା। ତ ଅଫିସିଆଲ ୱେବସାଇଟ୍ ଖୋଲି ସାରିଲା ପରେ କ'ଣ କରିବେ ନା, ଆପଣ ତଳକୁ ସ୍କ୍ରଲ୍ କରି କରି ଯାଇସାରିଲା ପରେ ଦେଖିବେ ଏଇଠି ସାଇଟ୍ର ଅପସନ୍ ଆସୁଛି। ସାଇଟ୍ ଅପସନ୍ ଆସୁଛି, ଦେଖିପାରୁଥିବେ ଏଇଠି ଆସୁଛି, ଦେଖୁଛ ଇ ରିସୋର୍ସେସ୍। ଏଇଟା ଓଏସ୍ର ଇ ରିସୋର୍ସେସ୍ ମାନେ ଇ ମାନେ ଯେତେବେଳେ ଇଣ୍ଟରନେଟ୍ ଯେଉଁଟା ଆମର ଯେଉଁଟା ରହୁଛି, ଏଇଠି ଆପଣଙ୍କ PDF ବୁକ୍ଟି ଡାଉନଲୋଡ଼ କରିବେ। କେମିତି ଡାଉନଲୋଡ଼ କରିବେ ଆମେ ଦେଖିପାରିବେ। ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଦେଖିପାରୁଥିବେ ଏଇଠି ତାପରେ ଦେଖାଯାଇଛି ଏଇଠି ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ୍। ଯେଉଁମାନେ ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ୍ କରୁଛନ୍ତି, ମାନେ +3 କରୁଛନ୍ତି, ସେମାନେ ମାଷ୍ଟର ଡିଗ୍ରୀ ବୁକ୍ ସବୁ ଅଲରେଡ଼ି କିଣିପାରିବେ, ଏଇଠି ଡାଉନଲୋଡ଼ କରିପାରିବେ। କେମିତି ନା ମାଷ୍ଟର ଡିଗ୍ରୀ ଅଫ୍ ଇକୋନୋମିକ୍ସ, ଯେଉଁମାନେ MEC Master Degree Arts of Economics, ଇକୋନୋମିକ୍ସର ଯେଉଁମାନେ ପଢ଼ୁଛନ୍ତି ସେଇ ମାନେ ଏଇଠି ଡାଉନଲୋଡ଼ କରିବେ। କେମିତି ଡାଉନଲୋଡ଼ କରିବେ ମୁଁ କହିପାରିବି। ଦେଖିପାରୁଥିବେ ସମସ୍ତ ଇନଫର୍ମେସନ୍ ଏଇଠି ସବୁ ବୁକ୍ର PDF ଆପଣ ଏଇଠି ପ୍ରୋଭାଇଡ଼ କରି ଦିଆଯାଇଛି। ତ ମାଷ୍ଟର ଅଫ୍ ଆର୍ଟ୍ସ ଇଂଲିଶ ଏଇଥିରେ ଦେଖିପାରୁଥିବେ, Master of Hindi, sorry, Master of Arts Hindi, ଏଇଟା ହେଉଛି ମାଷ୍ଟର, ସରି, ଏଇଟା ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ୍, ମାନେ ଯେଉଁମାନେ PG ଯେଉଁଟା କରୁଛନ୍ତି, ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ୍ ସେଇଟା କୁହନ୍ତି। ତ ଦେଖିପାରୁଥିବେ ପିଜିର ଯେଉଁମାନେ କରୁଛନ୍ତି, ଯେଉଁମାନେ ବି ଓଡ଼ିଆରେ କରିଥିବେ ଆଡ଼ମିସନ୍, ତ ମାଷ୍ଟର ଅଫ୍ ଆର୍ଟ୍ସ ଓଡ଼ିଆ MODର ଓଡ଼ିଆର ବି ବହି ବୁକ୍ ଅଛି। ମାଷ୍ଟର ଅଫ୍ ଆର୍ଟ୍ସ ମାନେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେଟିଭ୍ ଯେଉଁଟା MAPA ଯେଉଁଟା ଅଛି ସେଟା ବି ଅଛି। Master of Arts Public Policy ସେଟା MAPP, ସେଥିରେ ବି ସେ ବୁକ୍ଟି ବି ଅଛି। ଦେଖିପାରୁଥିବେ ଏଇଟା Master in Sociology, Master in Arts Commerce, Master in Arts Journalism and Mass Communication, Master of Science Cyber Security MASCES। ତ ଯେଉଁମାନେ ବି ଯେଉଁଥିରେ ଡାଉନଲୋଡ଼ କରୁଛନ୍ତି ଦେଖିବେ ଏଇଠି ବ୍ୟାଚଲର ଡିଗ୍ରୀ ବି ଆସିଲା। ବ୍ୟାଚଲର ଡିଗ୍ରୀ ମତଲବ UG, ମାନେ ଅଣ୍ଡର ଗ୍ରାଜୁଏଟ୍, ମାନେ +3। +3 ଯେଉଁମାନେ ବି କରୁଛନ୍ତି ଦେଖିବେ Bachelor of Arts Economics, Bachelor of Arts English, Bachelor of Arts Honours Hindi, Odia, History, Political Science, Sanskrit, Sociology, ଯେଉଁମାନେ ଯେକୌଣସି କୋର୍ସରେ ଆଡ଼ମିସନ୍ କରିଛନ୍ତି, ତ ସେଭଳିଆ ଡିପ୍ଲୋମା ଯେଉଁଟା ପୋଷ୍ଟ ଡିପ୍ଲୋମା ଡିଗ୍ରୀ ପ୍ରୋଗ୍ରାମ୍ ଯେଉଁମାନେ କରୁଛନ୍ତି, ସେମାନେ ବି ତାଙ୍କର ବହି ଡାଉନଲୋଡ଼ କରିପାରିବେ। Post Graduate Diploma in Computer Application ଯେଉଁଟା PGDCA ରହୁଛି, ତ ଡିପ୍ଲୋମା ସାର୍ଟିଫିକେଟ୍ ଯେଉଁଟା ପ୍ରୋଗ୍ରାମ୍, ଯେଉଁଟା ଡିପ୍ଲୋମା ଇନ୍ ବ୍ୟାଙ୍କିଂ ଇନ୍ସୁରାନ୍ସ, ତ ଏଇଭଳି ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ଯେଉଁମାନେ କରୁଛନ୍ତି, ଏଇଥିରେ ଦେଖିପାରୁଥିବେ Certificate in Digital Library CDL। ଯେଉଁମାନେ ଏଇସବୁ ଜିନିଷରେ ଇଏ କରୁଛନ୍ତି, କ'ଣ ଆଡ଼ମିସନ୍ କରୁଛନ୍ତି, ତ ସେଇ ସବୁ ଜିନିଷ ଉପରେ ଏଇ ବୁକ୍ଟି ଏଇଠି ଡାଉନଲୋଡ଼ କରିବେ। ତ ବୁକ୍ଟି କେମିତି ଡାଉନଲୋଡ଼ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡାଉନଲୋଡ଼ କରିକି। ତ ପ୍ରଥମେ କ'ଣ କରିବେ ନା, ବୁକ୍ ଡାଉନଲୋଡ଼ କରିକି ଦେଖାଇ ଦେଉଛି ଆପଣଙ୍କୁ। ତ ପ୍ରଥମେ କ'ଣ କରିବେ ନା, ଆପଣ ଧର ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆପଣ ଧର ମାଷ୍ଟର ଅଫ୍ ଆର୍ଟ୍ସ ଇକୋନୋମିକ୍ସରେ କରୁଛନ୍ତି, ସେ ଇକୋନୋମିକ୍ସରେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଭଳିଆ ଖୋଲିଗଲା। ଖୋଲି ସାରିଲା ପରେ ଦେଖିପାରୁଥିବେ ଆପଣ ଯଦି ଫାର୍ଷ୍ଟ ସେମିଷ୍ଟାରରେ ଅଛନ୍ତି ଇକୋନୋମିକ୍ସରେ, ସେମାନେ ତ ଯେଉଁଟା ଆପଣଙ୍କ ଦରକାର ହେଉଛି, MECର 01 ଅଛି ଦରକାର ଅଛି, 01ର ଏଇ Block 1, Block 2, Block 3, Block 4, Block 5, Block 7, Block 8। ତ ଗୋଟେ ଗୋଟେ ବୁକ୍ରେ Block 8, Block 7, Block 5 ପର୍ଯ୍ୟନ୍ତ ରହୁଛି। ତ ଆପଣ କେଉଁ ବ୍ଲକ୍ଟା ଦରକାର ଅଛି ତ ଜାଣିପାରୁଥିବେ, ଯେଉଁଟା ବୁକ୍ରେ ସବୁ ବ୍ଲକ୍ 1 ଅଛି। ଧର ଆପଣଙ୍କ କ୍ଲାସ୍ ଆଜି MS Word Block 1 ହେଇଛି, ତ ବ୍ଲକ୍ 1 ଉପରେ କ୍ଲିକ୍ କରିବେ। ବ୍ଲକ୍ 1 ଉପରେ କ୍ଲିକ୍ କରିବେ। ବ୍ଲକ୍ ଉପରେ କ୍ଲିକ୍ କରିସାରିଲା ପରେ ସେ କ'ଣ ହେବ ନା, ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏ ଇଣ୍ଟରଫେସ୍ କରିସାରିଲା ପରେ ଏଇଠି ଓପନ୍, ଏଇ ଯେଉଁ ଓପନ୍ର ଅପସନ୍ ଆସୁଛି, ଓପନ୍ ଉପରେ କ୍ଲିକ୍ କରିବେ।
ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ହେବ ନା, ସେଇଟା ଆପଣଙ୍କ PDFଟି ଡାଉନଲୋଡ଼୍ ହେବା ଆରମ୍ଭ ହେଇଯିବ। ତ ଏଇଭଳି ଭାବରେ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଏଇଠି ଓପନ୍ ମାରିଲା ମାନେ ଆପଣଙ୍କ ଏଇଟା ଡାଉନଲୋଡ଼୍ ଅପସନ୍ ଆସିଗଲା। ଦେଖିପାରୁଥିବେ ଏଇଠି ଡାଉନଲୋଡ଼୍ ଅପସନ୍। ଏଇଟା ଡାଉନଲୋଡ଼୍ କରିସାରିଲା ପରେ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ଦେଖିପାରୁଥିବେ ବୁକ୍ଟି ଆପଣ ଖୋଲିଗଲା। ଦେଖିପାରୁଥିବେ ଏଇଟା ଏଇ ଓଡ଼ିଶା ଓପନ୍ ସିମ୍ବଲ୍ ବି ରହୁଛି। ଦେଖିପାରୁଥିବେ MEC ଯେଉଁଟା Master of Arts Economics, Micro Economics and Analysis, Consumer Behaviour। ତ ଦେଖିପାରୁଥିବେ ଏଇଟା ବୁକ୍ଟି ପୁରା 64 ପେଜ୍ ଅଛି, ଦେଖିପାରୁଥିବେ ଏଇଠି। ତ ଦେଖିପାରୁଥିବେ ଏଇଠି ମାଷ୍ଟର ଅଫ୍ ଆର୍ଟ୍ସ ଇକୋନୋମିକ୍ସ। ଦେଖିପାରୁଥିବେ ଏଇଠି Block 1, Unit 1, Unit 2, Unit 3 ପର୍ଯ୍ୟନ୍ତ ଅଛି ଏ ବୁକ୍ରେ। ତ ଏଇଭଳି ଭାବରେ ଏ ବୁକ୍ଟି ଡାଉନଲୋଡ଼୍ କରିସାରିଲା ପରେ PDFରେ ଆରାମସେ ଆପଣ ମୋବାଇଲରେ ଏସବୁ ଡିଟେଲ୍ସ ପୁରା କ୍ଲିଆରିଟି ଅଛି PDFରେ। ତ ଆପଣ ଏଇଭଳିଆ ପଢ଼ି ପାରିପାରିବେ। ଯେକୌଣସି ବୁକ୍ଟା ଆପଣଙ୍କ ଯେଉଁଟା ଇକୋନୋମିକ୍ସରେ କରୁନାହାନ୍ତି, ଧର ଅଲଗା କେଉଁଥିରେ କରୁଛନ୍ତି, ତ ଆପଣ କ'ଣ କରିବେ ନା, ଇକୋନୋମିକ୍ସର ତ ଯେତେ ବୁକ୍ ଅଛି ଇକୋନୋମିକ୍ସର ସେଇଠି ସବୁ ଖୋଲିଯିବ। ଆପଣଙ୍କ ୟା ଭିତରୁ କେଉଁ ବୁକ୍ଟି ଦରକାର ଅଛି, କେଉଁ ବ୍ଲକ୍ ଦରକାର ଅଛି ଏବଂ MSର 01 to 8, 11 ପର୍ଯ୍ୟନ୍ତ, 12 ପର୍ଯ୍ୟନ୍ତ ଅଛି। ତ ଆପଣ କେଉଁଟା ଦରକାର ଅଛି ସେଇଟା ଡାଉନଲୋଡ଼୍ କରିବେ। ତ ସେଇଭଳି ଭାବରେ ଆପଣ ଯେଉଁ PG କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ବୁକ୍ଟି ସେଇଭଳି ଭାବରେ କ୍ଲିକ୍ କରିବେ। ସେଇଭଳି ଭାବରେ ଥରେ ଏମିତି ଏଇଟାକୁ କ୍ଲିକ୍ କରିବେ। ଏଇଭଳିଆ କ୍ଲିକ୍ କରିସାରିଲା ପରେ ଏଇ ଆପଣଙ୍କ ସବୁ ବ୍ଲକ୍ ଖୋଲିଯିବ। ଆପଣଙ୍କ ଏଇସବୁ PDF ସବୁ ଅଛି, ତାକୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଇଭଳି ଭାବରେ ଆପଣ ଆରାମସେ ଘରେ ରହିକି ଯଦି ବୁକ୍ ଆସିନାହିଁ, ବୁକ୍ ଆସିବା ପର୍ଯ୍ୟନ୍ତ ଆପଣ ଏଇଭଳି ଭାବରେ ବୁକ୍ଟି ଡାଉନଲୋଡ଼୍ କରିନେବେ PDF। ଯଦି ବି ବୁକ୍ ଆସିଛି, ଆପଣ ଥର କୌଣସି ଟ୍ରାଭେଲରେ ଯାଇଛନ୍ତି, କେଉଁଠି ବସ୍ରେ ଯାଉଛନ୍ତି କିମ୍ବା ଗାଡ଼ିରେ ଯାଉଛନ୍ତି, କେଉଁଠି ବାହାରେ ଅଛନ୍ତି, ଆପଣ ବସିକି ବୋରିଂ ହେଉଥିବା ଅପେକ୍ଷା ଏଇଭଳିଆ PDF download କରିଦେଇକି ଆପଣ ପଢ଼ିଦେବେ ଏବଂ ପାଠଟି ଆପଣଙ୍କର କାମରେ ଚାଲିଥିବ ଏବଂ ଆପଣଙ୍କ ଟାଇମ୍ ବି ୱେଷ୍ଟ ହେବନି। PDF ଭାବରେ ଡାଉନଲୋଡ଼୍ କରିକି ଆପଣ ପଢ଼ିପାରିବେ। ତ ନେକ୍ସଟ ଭିଡ଼ିଓରେ ଆମର ଆସିବ, ଯେଉଁମାନେ ଓଡ଼ିଆ ମିଡ଼ିୟମରେ କରୁଛନ୍ତି ସେମାନେ ଇଂଲିଶ ମିଡ଼ିୟମ୍ ବୁକ୍ ଯେଉଁ ଆସୁଛି, ତ ସେ ଓଡ଼ିଆ ମିଡ଼ିୟମ୍ ବହିକୁ ଇଂଲିଶ ମିଡ଼ିୟମ୍ ବହିକୁ ଓଡ଼ିଆ କେମିତି କରିକି ପଢ଼ିବେ, ସେହିସବୁ ଭାବରେ ପ୍ରୋବ୍ଲେମ୍ ଅଛି। ଓଡ଼ିଆ ମିଡ଼ିୟମ୍ ପିଲା ଯେହେତୁ ଇଂଲିଶ ମିଡ଼ିୟମ୍ ବୁକ୍ ଆସିଲା ବେଳେ ଆପଣ ସେମାନେ ୱରିଡ୍ ହେଉଛନ୍ତି, କେମିତି ଆମେ ଓଡ଼ିଆ ମିଡ଼ିୟମ୍ ପଢ଼ିବୁ, କେମିତି ଇଂଲିଶ ମିଡ଼ିୟମ୍ ବହିକି। ତ ସେଇଭଳି ଭାବରେ ମୁଁ ସେଇ ନେକ୍ସଟ ଭିଡ଼ିଓଟି ମୁଁ ନିହାତି ଆପଣଙ୍କ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆଣିବି ଓଡ଼ିଆ ଇଂଲିଶ ବହିକୁ କେମିତି ଆପଣ ଓଡ଼ିଆ କରିକି ପଢ଼ିବେ, ତାହା ପୁଣି ଅତି ସହଜରେ। ତ ତାକୁ ମୁଁ ନିହାତି ଏ ଭିଡ଼ିଓଟି ଅପଲୋଡ଼ କରିବି, କାଲି ଅପଲୋଡ଼ କରିବି ନିହାତି। ଆପଣ ଏଇସବୁ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। Thank you.